ଆଚ୍ଛା, ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 17/1/2026। ମଧୁର ସନ୍ତାନଗଣ, ଏଇ ଭାରତ ଯେତେବେଳେ ସ୍ୱର୍ଗ ଥିଲା, ସେତେବେଳେ ତୁମେମାନେ ଖୁବ୍ ଆଲୋକରେ ଥିଲ। ଏବେ ଅନ୍ଧକାର ହୋଇଯାଇଛି, ତେଣୁ ପୁନର୍ବାର ଆଲୋକକୁ ଚାଲ। ପ୍ରଶ୍ନ: ବାବା ନିଜର ସନ୍ତାନମାନଙ୍କୁ କେଉଁ କାହାଣୀ ଶୁଣାଇବାକୁ ଆସିଛନ୍ତି? ଉତ୍ତର: ବାବା କହୁଛନ୍ତି, ମଧୁର ସନ୍ତାନମାନେ, ମୁଁ ତୁମକୁ 84 ଜନ୍ମର କାହାଣୀ ଶୁଣାଉଛି। ତୁମେମାନେ ପ୍ରଥମେ ପ୍ରଥମେ ଯେତେବେଳେ ଜନ୍ମ ନେଇଥିଲ, ସେ ସମୟରେ ଏକମାତ୍ର ଦୈବୀ ଧର୍ମ ହିଁ ଥିଲା। ପୁଣି ତୁମେମାନେ ହିଁ ଦୁଇ ଯୁଗ ପରେ ବଡ଼ ବଡ଼ ମନ୍ଦିର ତିଆରି କରି ଭକ୍ତି ଆରମ୍ଭ କଲ। ବର୍ତ୍ତମାନ ଏହା ତୁମର ଅନ୍ତିମ ଜନ୍ମର ଅନ୍ତିମ ସମୟ ଅଟେ। ତୁମେମାନେ ଡାକୁଥିଲ, ହେ ଦୁଃଖହର୍ତ୍ତା ସୁଖକର୍ତ୍ତା ଆସ, ତେଣୁ ଏବେ ମୁଁ ଆସିଛି। ଗୀତ "आज अंधेरे में है इंसान"। ଓମ୍ ଶାନ୍ତି। ତୁମେମାନେ ଜାଣିଛ, ବର୍ତ୍ତମାନ ଏହା କଳିଯୁଗୀ ଦୁନିଆ। ଏଠାରେ ସମସ୍ତେ ଅନ୍ଧକାରରେ ଅଛନ୍ତି। ଯେତେବେଳେ ଭାରତରେ ସ୍ୱର୍ଗ ଥିଲା, ସେତେବେଳେ ସମସ୍ତେ ଆଲୋକରେ ଥିଲେ। ଏହି ଭାରତବାସୀ ଯେଉଁମାନେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି, ପ୍ରକୃତରେ ସେମାନେ ଦେବୀ ଦେବତା ଥିଲେ। ଭାରତ ଯେତେବେଳେ ସମସ୍ତେ ସ୍ୱର୍ଗବାସୀ ଥିଲେ, ସେତେବେଳେ ଆଉ କୌଣସି ଧର୍ମ ନଥିଲା। କେବଳ ଗୋଟିଏ ହିଁ ଧର୍ମ ଥିଲା। ସ୍ୱର୍ଗ, ବୈକୁଣ୍ଠ, ବହିସ୍ତ, ହେଭେନ୍ ଏସବୁ ହିଁ ଭାରତର ନାମ ଥିଲା। ଭାରତ ପବିତ୍ର ଏବଂ ପ୍ରାଚୀନ ଧନବାନ ଥିଲା। ଏବେ ତ ଭାରତ କାଙ୍ଗାଳ ହୋଇଯାଇଛି, କାହିଁକି ନା ଏବେ କଳିଯୁଗ। ତୁମେମାନେ ମଧ୍ୟ ଜାଣିଛ ଯେ ଆମେ ସମସ୍ତେ ଅନ୍ଧକାରରେ ଅଛୁ। ଯେତେବେଳେ ସ୍ୱର୍ଗରେ ଥିଲେ, ସେତେବେଳେ ଆଲୋକରେ ଥିଲେ। ଲକ୍ଷ୍ମୀ ନାରାୟଣ ସ୍ୱର୍ଗର ରାଜ ରାଜେଶ୍ୱରୀ, ରାଜ ରାଜେଶ୍ୱର ଥିଲେ। ତାଙ୍କୁ ସୁଖଧାମ କୁହାଯାଉଥିଲା। ତେବେ ତୁମମାନଙ୍କୁ ବାବାଙ୍କ ଠାରୁ ସେଇ ସ୍ୱର୍ଗର ସମ୍ପତ୍ତି ନେବାକୁ ହେବ, ଯାହାକୁ ଜୀବନ ମୁକ୍ତି କୁହାଯାଉଛି। ଏବେ ତ ସବୁ ଜୀବନ ବନ୍ଧନରେ ରହିଛ। ସ୍ୱତନ୍ତ୍ର ଭାବରେ ଭାରତ ଏବଂ ସାଧାରଣ ରୂପରେ ସାରା ଦୁନିଆ ରାବଣର ଜେଲ ଶୋକବାଟିକାରେ ଅଛି। ଏପରି ନୁହେଁ କି ରାବଣ କେବଳ ଲଙ୍କାରେ ଥିଲା ଏବଂ ରାମ ଭାରତରେ। ସେ ଆସି ସୀତାକୁ ଚୋରାଇ ନେଇଥିଲା। ଏସବୁ ହେଲା ମନଗଢ଼ା କାହାଣୀ। ତ ଗୀତା ହେଉଛି ମୁଖ୍ୟ ସର୍ବଶାସ୍ତ୍ରମୟୀ ଶିରୋମଣି ଶ୍ରୀମତ, ଅର୍ଥାତ୍ ଭଗବାନଙ୍କ ଦ୍ୱାରା ଭାରତରେ ହିଁ ଶୁଣାଯାଇଛି। ମନୁଷ୍ୟ ତ କାହାରି ସଦ୍ଗତି କରିପାରିବେ ନାହିଁ। ସତ୍ୟଯୁଗରେ ଜୀବନମୁକ୍ତ ଦେବୀ ଦେବତାମାନେ ଥିଲେ, ଯିଏକି ବର୍ଷା କଳିଯୁଗର ଅନ୍ତିମ ସମୟରେ ପାଇଥିଲେ। ଭାରତବାସୀକୁ ଏକଥା ଜଣା ନାହିଁ ନା ଏକଥା କୌଣସି ଶାସ୍ତ୍ରରେ ଅଛି? ଶାସ୍ତ୍ରରେ ଭକ୍ତି ମାର୍ଗର ଜ୍ଞାନ ଅଛି, ସଦ୍ଗତି ମାର୍ଗର ଜ୍ଞାନ ମନୁଷ୍ୟମାନଙ୍କୁ ବିଲକୁଲ ଜଣା ନାହିଁ। ସମସ୍ତେ ଭକ୍ତି ହିଁ ଶିଖାଇଥାନ୍ତି। କହୁଛନ୍ତି ଶାସ୍ତ୍ର ପଢ଼, ଦାନ ପୁଣ୍ୟ କର। ଏହି ଭକ୍ତି ଦ୍ୱାପର ଯୁଗରୁ ଚାଲି ଆସୁଛି। ସତ୍ୟଯୁଗ ଏବଂ ତ୍ରେତୟା ଯୁଗର ଜ୍ଞାନ ପ୍ରାରବ୍ଧ ରହିଛି। ଏପରି ନୁହେଁ କି ସେଠାରେ ମଧ୍ୟ ଏହି ଜ୍ଞାନ ମିଳିବ। ଭାରତକୁ ଏହି ବର୍ଷା ସଙ୍ଗମ ଯୁଗରେ ବାବାଙ୍କ ଠାରୁ ମିଳିଥିଲା, ଯାହାକି ପୁଣି ଏବେ ମିଳୁଛି। ଭାରତବାସୀ ଯେତେବେଳେ ନର୍କବାସୀ ବେହଦ ଦୁଃଖୀ ହୋଇଯାଉଛନ୍ତି, ସେତେବେଳେ ଯାଇ ତାଙ୍କୁ ଡାକୁଛନ୍ତି, ହେ ପତିତ ପାବନ, ଦୁଃଖହର୍ତ୍ତା, ସୁଖକର୍ତ୍ତା। କାହାର? ସମସ୍ତଙ୍କର। କାହିଁକି ନା ସ୍ୱତନ୍ତ୍ର ରୂପେ ଭାରତ, ସାଧାରଣ ଭାବେ ସାରା ଦୁନିଆରେ ପାଞ୍ଚ ବିକାର ରହିଛି। ବାବା ହେଉଛନ୍ତି ପତିତ ପାବନ। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସୁଛି ଏବଂ ସମସ୍ତଙ୍କର ସଦ୍ଗତି କରୁଛି। ଅହଲ୍ୟା, ଗଣିକା ଏବଂ ଯେଉଁ ସବୁ ଗୁରୁମାନେ ଅଛନ୍ତି, ସେ ସମସ୍ତଙ୍କର ଉଦ୍ଧାର ମଧ୍ୟ ମୋତେ ହିଁ କରିବାକୁ ପଡ଼ୁଛି, କାହିଁକି ନା ଏହା ହେଉଛି ପତିତ ଦୁନିଆ। ସତ୍ୟଯୁଗକୁ ପବିତ୍ର ଦୁନିଆ କୁହାଯାଏ। ଭାରତରେ ଏହି ଲକ୍ଷ୍ମୀନାରାୟଣ ରାଜ୍ୟ ଥିଲା। ଭାରତବାସୀ ଏକଥା ଜାଣି ନାହାନ୍ତି। ଏହି ଲକ୍ଷ୍ମୀନାରାୟଣ ସ୍ୱର୍ଗର ମାଲିକ ଥିଲେ। ପତିତ ଖଣ୍ଡ ଅର୍ଥାତ୍ ମିଥ୍ୟାର ଦୁନିଆ, ପାବନ ଖଣ୍ଡ ଅର୍ଥାତ୍ ସତ୍ୟ ଦୁନିଆ। ଭାରତ ପବିତ୍ର ଭୂମି ଥିଲା। ଏହି ଭାରତ ହେଉଛି ଅବିନାଶୀ ରାଷ୍ଟ୍ର, ଯାହାର କେବେ ବି ବିନାଶ ହୁଏ ନାହିଁ। ଯେତେବେଳେ ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ଥିଲା, ସେ ସମୟରେ ଆଉ କୌଣସି ରାଷ୍ଟ୍ର ନଥିଲା। ଅନ୍ୟ ସବୁ ପରେ ଆବିଷ୍କାର ହୋଇଛି। ତୁମେମାନେ ମନୁଷ୍ୟମାନେ କଳ୍ପର ଆୟୁଷକୁ ଲକ୍ଷ ଲକ୍ଷ ବର୍ଷ ଲେଖିଦେଇଛନ୍ତି। ବାବା କହୁଛନ୍ତି, କଳ୍ପର ଆୟୁଷ 5000 ବର୍ଷ। ସେମାନେ ପୁଣି ମନୁଷ୍ୟ 84 ଲକ୍ଷ ଯୋନି ନିଏ ବୋଲି କହିଦେଉଛନ୍ତି। ମନୁଷ୍ୟକୁ କୁକୁର, ବିଲେଇ, ଗଧ ଇତ୍ୟାଦି ଯୋନିରେ ନେଉଛି ବୋଲି କହିଦେଉଛନ୍ତି। କିନ୍ତୁ କୁକୁର ବିଲେଇଙ୍କର ଜନ୍ମ ଅଲଗା।
ଦୁନିଆରେ ତ 84 ଲକ୍ଷ ଯୋନି ରହିଛି। ମନୁଷ୍ୟମାନଙ୍କର ତ ଭେରାଇଟି ଗୋଟିଏ ହିଁ ଅଟେ, ତାଙ୍କର ହିଁ 84 ଜନ୍ମ ଅଟେ। ବାବା କହୁଛନ୍ତି, ଭାରତବାସୀ ନିଜର ଧର୍ମକୁ ଡ୍ରାମାର ପ୍ଲାନ୍ ଅନୁସାରେ ଭୁଲି ଯାଇଛନ୍ତି। କଳିଯୁଗର ଅନ୍ତିମ ସମୟରେ ବିଲକୁଲ ହିଁ ପତିତ ହୋଇଯାଇଛନ୍ତି। ପୁଣି ବାବା ସଙ୍ଗମରେ ଆସି ପାବନ କରୁଛନ୍ତି। ଏହାକୁ ଦୁଃଖଧାମ ବୋଲି କୁହାଯାଉଛି। ପୁଣି ଭାରତ ସୁଖଧାମ ହେବ। ବାବା କହୁଛନ୍ତି, ହେ ଭାରତବାସୀ ସନ୍ତାନମାନେ, ତୁମେମାନେ ସ୍ୱର୍ଗବାସୀ ଥିଲ, ପୁଣି ତୁମେମାନେ 84 ଜନ୍ମ ନେଇ ସିଢ଼ି ତଳକୁ ତଳକୁ ଓହ୍ଲାଉଛ। ସମସ୍ତଙ୍କୁ ସତରୁ ରଜ ତମର ନିଶ୍ଚିନ୍ତ ଆସିବାକୁ ପଡ଼ିବ। ତୁମେ ଦେବତାମାନଙ୍କ ସଦୃଶ ଧନବାନ, ସଦା ସୁଖୀ, ସଦା ସୁସ୍ଥ କେହି ନଥିଲେ। ଭାରତ ଯେତେବେଳେ ବହୁତ ସାହୁକାର ଥିଲା, ହୀରା ଲୀଳା ଇତ୍ୟାଦି ତ ପଥର ସଦୃଶ୍ୟ ଥିଲା। ପୁଣି ଦୁଇ ଯୁଗ ପରେ ଭକ୍ତି ମାର୍ଗରେ ବହୁତ ବଡ଼ ବଡ଼ ମନ୍ଦିର ତିଆରି କରୁଛନ୍ତି, ଯାହାକି ବହୁତ ଧନରତ୍ନରେ ଭରପୁର ଥିଲା। ସେଥିମଧ୍ୟରୁ ସୋମନାଥ ମଧ୍ୟ ସବୁଠାରୁ ବଡ଼ ଥିଲା। କେବଳ ଗୋଟିଏ ମନ୍ଦିର ତ ହୋଇନଥିବ ନା, ଆହୁରି ମଧ୍ୟ ରାଜାମାନଙ୍କର ମନ୍ଦିର ଥିଲା, ଯାହାକୁ ମୁସଲମାନ ଲୁଟି ନେଇଗଲେ। ବାବା ତୁମମାନଙ୍କୁ ମନେ ପକାଇ ଦେଉଛନ୍ତି ଏବଂ କହୁଛନ୍ତି, ମୁଁ ତୁମମାନଙ୍କୁ କେତେ ସାହୁକାର କରିଥିଲି। ତୁମେମାନେ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ ତଥା ମହାରାଜ ମହାରାଣୀ ଥିଲ। ତାଙ୍କୁ ଭଗବାନ ଭଗବତୀ କୁହାଯାଇପାରିବ। ବାବା ବୁଝାଉଛନ୍ତି, ଭଗବାନ ହେଉଛନ୍ତି ଜଣେ ଏବଂ ସେ ହେଲେ ବାବା। ଈଶ୍ୱର ଅଥବା ପ୍ରଭୁ କହିବା ଦ୍ୱାରା ମଧ୍ୟ ସ୍ମୃତିରେ ଆସୁନାହିଁ। ସିଏ ସମସ୍ତ ଆତ୍ମାଙ୍କର ପିତା ଅଟନ୍ତି। ବାବା ଆସି 84 ଜନ୍ମର କାହାଣୀ ଶୁଣାଉଛନ୍ତି। ଏବେ ତୁମମାନଙ୍କର ଏହା ବହୁ ଜନ୍ମର ଅନ୍ତିମ ଜନ୍ମ ଅଟେ। ଏହା କୌଣସି ଜଣଙ୍କର କଥା ନୁହେଁ, ନା କୌଣସି ଯୁଦ୍ଧସ୍ଥଳୀ ଆଦି ଅଛି। ଭାରତବାସୀ ଏକଥା ଭୁଲି ଯାଇଛନ୍ତି ଯେ ତାଙ୍କର ରାଜ୍ୟ ଥିଲା। ସତ୍ୟଯୁଗର ଆୟୁଷକୁ ଲମ୍ବା କରିଦେବା ଦ୍ୱାରା ବହୁତ ଦୂରକୁ ନେଇଯାଇଛନ୍ତି। ବାବା ଆସି ବୁଝାଉଛନ୍ତି, କୌଣସି ଦେହଧାରୀକୁ ଭଗବାନ କୁହାଯାଇପାରିବ ନାହିଁ। ଦେହଧାରୀ ମନୁଷ୍ୟ କାହାର ସଦ୍ଗତି କରିପାରିବେ ନାହିଁ। କଥାରେ ଅଛି, ସମସ୍ତଙ୍କର ସଦ୍ଗତି ଦାତା, ପତିତ ପାବନ କର୍ତ୍ତା କେବଳ ଜଣେ ଅଟନ୍ତି ଏବଂ ସିଏ ଏକମାତ୍ର ସତ୍ୟ ବାବା ହିଁ ଅଟନ୍ତି, ଯିଏକି ସତ୍ୟଖଣ୍ଡ ସ୍ଥାପନା କରୁଛନ୍ତି। ତୁମେମାନେ ଭକ୍ତି ମାର୍ଗରେ ଯାହାର ପୂଜା କରିଆସିଛ, ସେମାନଙ୍କ ଭିତରୁ ଜଣଙ୍କର ମଧ୍ୟ ଜୀବନ କାହାଣୀକୁ ଜଣା ନାହିଁ। ସେଥିପାଇଁ ବାବା ବୁଝାଉଛନ୍ତି, ତୁମେମାନେ ଶିବ ଜୟନ୍ତୀ ତ ପାଳନ କରୁଛ ନା? ବାବା ହେଉଛନ୍ତି ନୂଆ ଦୁନିଆର ରଚୟିତା, ତ ସ୍ୱର୍ଗୀୟ ଈଶ୍ୱରୀୟ ପିତା, ଯିଏକି ତୁମମାନଙ୍କୁ ଅପାର ସୁଖ ଦେଉଛନ୍ତି। ସତ୍ୟଯୁଗରେ ବହୁତ ସୁଖ ଥିଲା। ତେବେ ତାହା କିଏ ଏବଂ କିପରି ସ୍ଥାପନା କରିଥିଲେ, ଏହି କଥାକୁ ବାବା ହିଁ ଆସି ବୁଝାଉଛନ୍ତି। ନର୍କବାସୀମାନଙ୍କୁ ସ୍ୱର୍ଗବାସୀ ଅଥବା ଭ୍ରଷ୍ଟାଚାରୀମାନଙ୍କୁ ଶ୍ରେଷ୍ଠାଚାରୀ ଦେବତା କରିବା, ଏହା ତ ଏକମାତ୍ର ବାବାଙ୍କର କାମ। ତ ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ପବିତ୍ର କରୁଛି, ତୁମେମାନେ ସ୍ୱର୍ଗର ମାଲିକ ହେଉଛ। ପୁଣି ତୁମମାନଙ୍କୁ ପତିତ କିଏ କରୁଛି? ରାବଣ। ମନୁଷ୍ୟମାନେ କହୁଛନ୍ତି, ଦୁଃଖ ମଧ୍ୟ ଈଶ୍ୱର ଦେଉଛନ୍ତି। ବାବା କହୁଛନ୍ତି, ମୁଁ ତ ସମସ୍ତଙ୍କୁ ଏତେ ସୁଖ ଦେଉଛି ଯେ ତୁମମାନଙ୍କୁ ଅଧାକଳ୍ପ ପର୍ଯ୍ୟନ୍ତ ବାବାଙ୍କୁ ସ୍ମରଣ କରିବା ଆବଶ୍ୟକତା ପଡ଼ିବ ନାହିଁ। ପୁଣି ଯେତେବେଳେ ରାବଣ ରାଜ୍ୟ ଆରମ୍ଭ ହେଉଛି, ସମସ୍ତଙ୍କର ପୂଜା କରିବାରେ ଲାଗି ପଡ଼ୁଛନ୍ତି। ଏହା ତ ତୁମର ବହୁ ଜନ୍ମର ଶେଷ ଜନ୍ମ ଅଟେ। ତୁମେ ପଚାରୁଛ, ବାବା, ଆମେ କେତେ ଜନ୍ମ ନେଉଛୁ? ବାବା କହୁଛନ୍ତି, ମିଠା ମିଠା ଭାରତବାସୀ ଆତ୍ମାମାନେ, ଏବେ ତୁମମାନଙ୍କୁ ମୁଁ ଅସରନ୍ତି ସମ୍ପତ୍ତି ପ୍ରଦାନ କରୁଛି। ପିଲାମାନେ, ତୁମେ 84 ଜନ୍ମ ନେଉଛ। ଏବେ ତ ତୁମେ 21 ଜନ୍ମ ପାଇଁ ବାବାଙ୍କ ଠାରୁ ବର୍ସା ନେବାକୁ ଆସିଛ। ତ ତେବେ ସମସ୍ତେ ତ ଏକା ସମୟରେ ଆସିବେ ନାହିଁ। ବାସ୍ତବରେ ତୁମେମାନେ ହିଁ ସତ୍ୟଯୁଗରେ ସୂର୍ଯ୍ୟବଂଶୀ ପଦ ପୁନର୍ବାର ନେଉଛ, ଅର୍ଥାତ୍ ସତ୍ୟ ବାବାଙ୍କ ଠାରୁ ନରରୁ ନାରାୟଣ ହେବାର ସତ୍ୟ ଜ୍ଞାନ ଶୁଣୁଛ। ଏହା ହେଉଛି ଜ୍ଞାନ, ତାହା ଭକ୍ତି। ଏହି ଶାସ୍ତ୍ର ସବୁ ଭକ୍ତି ମାର୍ଗ ପାଇଁ ତିଆରି ହୋଇ ରହିଛି, ସେସବୁ ଜ୍ଞାନ ମାର୍ଗ ପାଇଁ ନୁହେଁ। ଏହା ହେଉଛି ଆତ୍ମିକ ଜ୍ଞାନ, ଯେଉଁ ଜ୍ଞାନ ସୁପ୍ରିମ ଆତ୍ମା ଦେଉଛନ୍ତି। ତେଣୁ ଏବେ ପିଲାମାନଙ୍କୁ ଦେହୀ ଅଭିମାନୀ ହେବାକୁ ପଡ଼ିବ। ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ। ବାବା ବୁଝାଉଛନ୍ତି, ଆତ୍ମାରେ ହିଁ ଭଲ ଅଥବା ମନ୍ଦର ସଂସ୍କାର ରହିଥାଏ, ଯେଉଁ ଅନୁସାରେ ହିଁ ମନୁଷ୍ୟକୁ ଭଲ ଅଥବା ଖରାପ ଜନ୍ମ ମିଳିଥାଏ। ବାବା ବସି ବୁଝାଉଛନ୍ତି, ଇଏ ମଧ୍ୟ ପବିତ୍ର ଥିଲେ, ଅନ୍ତିମ ଜନ୍ମରେ ପତିତ ହୋଇଛନ୍ତି। ତତ୍ତ୍ୱ ମୋତେ ଏଇ ପୁରୁଣା ରାବଣର ପତିତ ଦୁନିଆକୁ ଆସିବାକୁ ପଡ଼ୁଛି। ଯିଏ ସ୍ୱର୍ଗରେ ପ୍ରଥମ ଆସିବେ, ତାଙ୍କ ଶରୀରରେ ହିଁ ମୋତେ ଆସିବାକୁ ପଡ଼ୁଛି। ତେବେ ସୂର୍ଯ୍ୟବଂଶୀମାନେ ହିଁ ପୁରା 84 ଜନ୍ମ ନେଉଛନ୍ତି। ଇଏ ହେଲେ ବ୍ରହ୍ମା ଏବଂ ଏମାନେ ହେଲେ ବ୍ରହ୍ମାବଂଶୀ ବ୍ରାହ୍ମଣ। ଏକଥା ପ୍ରତିଦିନ ବୁଝାଉଛନ୍ତି। ପଥର ବୁଦ୍ଧିକୁ ପାରସ ବୁଦ୍ଧି କରିବା ମାଉସୀ ଘର କଥା ନୁହେଁ। ହେ ଆତ୍ମାମାନେ, ଏବେ ଦେହି ଅଭିମାନୀ ହୁଅ। ହେ ଆତ୍ମାମାନେ, ଏକମାତ୍ର ବାବା ଏବଂ ରାଜତ୍ୱକୁ ମନେ ପକାଅ। ଦେହର ସବୁ ସମ୍ବନ୍ଧକୁ ଛାଡ଼। ଏବେ ସମସ୍ତଙ୍କୁ ମରିବାକୁ ହେବ, କାରଣ ଏବେ ସମସ୍ତଙ୍କର ବାନପ୍ରସ୍ଥର ଅବସ୍ଥା। ତ ଏକମାତ୍ର ସଦ୍ଗୁରୁଙ୍କ ବିନା ସମସ୍ତଙ୍କର ସଦ୍ଗତି କେହି କରିପାରିବେ ନାହିଁ। ବାବା କହୁଛନ୍ତି, ହେ ଭାରତବାସୀ ସନ୍ତାନମାନେ, ତୁମେମାନେ ପ୍ରଥମେ ପ୍ରଥମେ ମୋ ଠାରୁ ଅଲଗା ହୋଇଛ। ଗାୟନ ମଧ୍ୟ ଅଛି, ଆତ୍ମା ପରମାତ୍ମା ଅଲଗା ରହିଲେ ବହୁକାଳ। ପ୍ରଥମେ ପ୍ରଥମେ ତୁମେ ଭାରତବାସୀ ଦେବୀ ଦେବତା ଧର୍ମାବଲମ୍ବୀମାନେ ଆସିଛ। ଅନ୍ୟ ଧର୍ମାବଲମ୍ବୀଙ୍କର ଜନ୍ମ କମ୍ ହୋଇଥାଏ। ସାରା ଚକ୍ର କିପରି ଘୁରୁଛି, ତାହା ବାବା ଆସି ବୁଝାଉଛନ୍ତି। ଯେଉଁମାନେ ଏଇ ଜ୍ଞାନକୁ ଧାରଣ କରିପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ବହୁତ ସହଜ। ସବୁକିଛି ଆତ୍ମା ହିଁ ଧାରଣ କରିଥାଏ। ଆତ୍ମା ହିଁ ପାପାତ୍ମା ପୁଣ୍ୟାତ୍ମା ହୋଇଥାଏ ନା। ତୁମର ଏହା 84 ଜନ ଅନ୍ତିମ ଜନ୍ମ ଅଟେ। ଏବେ ତୁମେ ସବୁ ବାନପ୍ରସ୍ଥ ଅବସ୍ଥାରେ ଅଛ। ବାନପ୍ରସ୍ଥ ଅବସ୍ଥାର ମନ୍ତ୍ର ନେବା ପାଇଁ ଗୁରୁ କରିଥାନ୍ତି। ତୁମମାନଙ୍କର ଏବେ ଦେହଧାରୀ ଗୁରୁ କରିବାର ଆବଶ୍ୟକତା ନାହିଁ। ମୁଁ ତୁମ ସମସ୍ତଙ୍କର ପିତା, ଶିକ୍ଷକ ଏବଂ ଗୁରୁ ଅଟେ। ମୋତେ ଡାକୁଛ, ହେ ପତିତ ପାବନ ଶିବ ବାବା। ତୁମମାନଙ୍କୁ ଏସବୁର ସ୍ମୃତି ଆସୁଛି। ସିଏ ସବୁ ଆତ୍ମାଙ୍କର ପିତା। ଆତ୍ମା ସତ୍ୟ ଏବଂ ଚୈତନ୍ୟ ଅଟେ, କାହିଁକି ନା ଆତ୍ମାର ଅମର। ସବୁ ଆତ୍ମାଙ୍କ ଭିତରେ ପାଠ ଭରି ହୋଇ ରହିଛି। ବାବା ମଧ୍ୟ ସତ୍ୟ ଏବଂ ଚୈତନ୍ୟ ଅଟନ୍ତି। ସେ ହିଁ ମନୁଷ୍ୟ ସୃଷ୍ଟିର ବୀଜରୂପ। ତେଣୁ କହୁଛନ୍ତି, ମୁଁ ସାରା ସୃଷ୍ଟି ରୂପୀ ବୃକ୍ଷର ଆଦି ମଧ୍ୟ ଅନ୍ତକୁ ଜାଣିଛି। ସେଥିପାଇଁ ମୋତେ ଜ୍ଞାନର ସାଗର ବୋଲି କୁହାହେଉଛି। ତୁମ ପାଖରେ ମଧ୍ୟ ସମସ୍ତ ଜ୍ଞାନ ରହିଛି। ବୀଜରୁ ବୃକ୍ଷ କିପରି ବାହାରୁଛି? ବୃକ୍ଷକୁ ବଢ଼ିବାରେ ସମୟ ଲାଗୁଛି ନା? ବାବା କହୁଛନ୍ତି, ମୁଁ ବୀଜରୂପ ଅଟେ। ଅନ୍ତିମ ସମୟରେ ସାରା ବୃକ୍ଷ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା ହୋଇଯିବ। ଏବେ ଦେଖ, ଦେବୀ ଦେବତା ଧର୍ମର ମୂଳଦୁଆ ନାହିଁ, ପ୍ରାୟ ଲୁପ୍ତ ହୋଇଯାଇଛି। ଦେବତା ଧର୍ମ ଲୁପ୍ତ ହୋଇଗଲେ ବାବାଙ୍କୁ ଆସିବାକୁ ପଡ଼ୁଛି। ବାବା ଗୋଟିଏ ଧର୍ମର ସ୍ଥାପନା କରୁଛନ୍ତି, ବାକି ସବୁ ଧର୍ମକୁ ବିନାଶ କରି ଦେଉଛନ୍ତି। ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ବାବା ଆସି ସନାତନ ଦେବୀ ଦେବତା ଧର୍ମ ସ୍ଥାପନା କରୁଛନ୍ତି। ଡ୍ରାମା ଏପରି ତିଆରି ହୋଇଛି, ଯାହା କେବେ ବି ଶେଷ ହୁଏ ନାହିଁ। ବାବା ଅନ୍ତିମ ସମୟରେ ଆସନ୍ତି, ଯେତେବେଳେ କି ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଇବାକୁ ପଡ଼େ। ତେବେ ନିଶ୍ଚିନ୍ତ ଭାବରେ ସଙ୍ଗମ ଯୁଗରେ ହିଁ ଆସିବେ। ତୁମମାନଙ୍କର କେବଳ ଜଣେ ପିତା। ଆତ୍ମାମାନେ ପରସ୍ପର ଭାଇ ଭାଇ, ଯାହାଙ୍କର ନିବାସ ସ୍ଥାନ ହେଲା ବ୍ରହ୍ମଲୋକ। ସେ ଏକମାତ୍ର ବାବାଙ୍କୁ ହିଁ ସମସ୍ତେ ମନେ ପକାଉଛନ୍ତି। ଦୁଃଖରେ ସମସ୍ତେ ସ୍ମରଣ କରୁଛନ୍ତି। ରାବଣ ରାଜ୍ୟରେ ସମସ୍ତଙ୍କୁ ଦୁଃଖ ମିଳୁଛି। ଯେହେତୁ ଏଠାରେ ସମସ୍ତେ ବାବାଙ୍କୁ ମନେ ପକାଉଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ସିଏ ସମସ୍ତଙ୍କର ସଦ୍ଗତି ଦାତା ହୋଇଥିବେ। ଏହି ମହିମା କେବଳ ତାଙ୍କର। ଯଦି ବାବା ନ ଆସିବେ, ତେବେ ଭାରତକୁ ସ୍ୱର୍ଗ କିଏ କରିବ? ଇସଲାମୀ ଆଦି ସମସ୍ତେ ବର୍ତ୍ତମାନ ତମପ୍ରଧାନ ହୋଇଯାଇଛନ୍ତି। ସମସ୍ତଙ୍କୁ ତ ନିଶ୍ଚୟ ପୁନର୍ଜନ୍ମ ନେବାକୁ ହିଁ ପଡ଼ିବ, ନେବାକୁ ହେବ। ତେବେ ପୁନର୍ଜନ୍ମ ମଧ୍ୟ ନର୍କରେ ହିଁ ମିଳୁଛି। ଏପରି ନୁହେଁ ସେମାନେ ସ୍ୱର୍ଗକୁ ଚାଲି ଯାଉଛନ୍ତି। ଯେପରି ମନୁଷ୍ୟ ମରିଗଲେ ହିନ୍ଦୁମାନେ କହନ୍ତି ସ୍ୱର୍ଗବାସୀ ହେଲେ, ତେବେ ନିଶ୍ଚିନ୍ତ ଭାବରେ ସିଏ ନର୍କରେ ଥିଲେ ନା, ଏବେ ସ୍ୱର୍ଗକୁ ଗଲେ। ହେଲେ ତୁମ ମୁଖରେ ଗୋଲାପ। ଯଦି ସ୍ୱର୍ଗବାସୀ ହେଲେ, ପୁଣି ନର୍କର ଆସୁରୀ ବୈଭବ ତାଙ୍କୁ କାହିଁକି ଖୁଆଉଛ? ବଙ୍ଗଳାରେ ମାଛ ଆଦି ମଧ୍ୟ ଖୁଆଇଥାନ୍ତି। ଆରେ, ତାଙ୍କର ଏସବୁ ଖାଦ୍ୟର କି ଆବଶ୍ୟକତା ରହିଛି? କହନ୍ତି ଅମୁକ ପାର ନିର୍ବାଣ ଗଲା। ବାବା କହୁଛନ୍ତି, ଏସବୁ ମନଗଢ଼ା କଥା। ବିନାଶ ପୂର୍ବରୁ କେହି ବି ଘରକୁ ଫେରିପାରିବେ ନାହିଁ। ଯେତେବେଳେ କି ପ୍ରଥମ ନମ୍ବର ଆତ୍ମାକୁ ମଧ୍ୟ 84 ଜନ୍ମ ନେବାକୁ ପଡ଼ୁଛି। ବାବା ବୁଝାଉଛନ୍ତି, ଏହି ଜ୍ଞାନ ମାର୍ଗରେ କୌଣସି ଅସୁବିଧା ନାହିଁ। ଭକ୍ତି ମାର୍ଗରେ କେତେ କଷ୍ଟ କରିବାକୁ ପଡ଼ୁଛି। ରାମ ରାମ ଜପ କରିବା ସମୟରେ ଲୋମ ଟାଙ୍କୁରି ଉଠୁଛି। ସେସବୁ ହେଉଛି ଭକ୍ତି ମାର୍ଗ। ଏହି ସୂର୍ଯ୍ୟ, ଚନ୍ଦ୍ର ଆଦି ମଧ୍ୟ ଆଲୋକ ଦେଉଛନ୍ତି, କିନ୍ତୁ ଏମାନେ କୌଣସି ଦେବତା ନୁହନ୍ତି। ବାସ୍ତବରେ ଜ୍ଞାନର ସୂର୍ଯ୍ୟ, ଜ୍ଞାନର ଚନ୍ଦ୍ରମା, ଜ୍ଞାନର ତାରକାମାନଙ୍କର ମହିମା ରହିଛି। ସେମାନେ ପୁଣି ସୂର୍ଯ୍ୟ ଦେବତାଏ ନମଃ କହିଦେଉଛନ୍ତି, ତାଙ୍କୁ ଦେବତା ମନେକରି ପାଣି ଦେଉଛନ୍ତି। ତେଣୁ ବାବା ବୁଝାଉଛନ୍ତି, ଏସବୁ ଭକ୍ତି ମାର୍ଗ, ଯାହା ପୁଣି ମଧ୍ୟ ହେବ। ପ୍ରଥମେ ଏକମାତ୍ର ଶିବ ବାବାଙ୍କର ଅବ୍ୟଭିଚାରୀ ଭକ୍ତି ହେଉଛି, ପୁଣି ଦେବତାମାନଙ୍କର, ପୁଣି ତଳକୁ ଖସି ଖସି ଏବେ ଦେଖ, ତ୍ରିଛକିରେ ତିନୋଟି ରାସ୍ତା ମିଶିଥିବା ଜାଗାରେ ବି ମାଟିର ଦୀପରେ ତେଲ ଭରିକରି ପୂଜା କରୁଛନ୍ତି। ପାଞ୍ଚ ତତ୍ତ୍ୱରେ ମଧ୍ୟ ପୂଜା କରୁଛନ୍ତି। ମନୁଷ୍ୟମାନଙ୍କର ମଧ୍ୟ ଚିତ୍ର ତିଆରି କରି ପୂଜା କରୁଛନ୍ତି, କିନ୍ତୁ ଏମାନଙ୍କ ଠାରୁ ତ କିଛି ହେଲେ ପ୍ରାପ୍ତି ହେଉନାହିଁ। ଏହି କଥାକୁ ତୁମେ ପିଲାମାନେ ହିଁ ବୁଝୁଛ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଆତ୍ମାରୁ ଖରାପ ସଂସ୍କାରକୁ ବାହାର କରିବା ପାଇଁ ଦେହି ଅଭିମାନୀ ହୋଇ ରହିବାର ଅଭ୍ୟାସ କରିବାକୁ ହେବ। ଏହା ତୁମମାନଙ୍କର ଅନ୍ତିମ 84ତମ ଜନ୍ମ ବାନପ୍ରସ୍ଥ ଅବସ୍ଥା ଅଟେ। ସେଥିପାଇଁ ପୁଣ୍ୟାତ୍ମା ହେବାର ପରିଶ୍ରମ କରିବାକୁ ହେବ। 2 ନମ୍ବର, ଦେହର ସବୁ ସମ୍ବନ୍ଧକୁ ଛାଡ଼ି ଏକମାତ୍ର ବାବା ଏବଂ ବାବାଙ୍କ ଦ୍ୱାରା ମିଳୁଥିବା ରାଜତ୍ୱକୁ ମନେ ପକାଇବାକୁ ହେବ। ବୀଜ ଏବଂ ବୃକ୍ଷର ଜ୍ଞାନକୁ ସ୍ମରଣ କରି ସର୍ବଦା ହର୍ଷିତ ହୋଇ ରହିବାକୁ ହେବ। ବରଦାନ, ଉପରାମ ଏବଂ ଏଭରେଡ଼ି ଅର୍ଥାତ୍ ସଦା ପ୍ରସ୍ତୁତ ହୋଇ ବୁଦ୍ଧି ଦ୍ୱାରା ଅଶରୀରୀ ପଣିଆର ଅଭ୍ୟାସ କରୁଥିବା ସର୍ବ କଳାରେ ସମ୍ପନ୍ନ ଭବ। ଯେପରି ସର୍କସରେ କଳା ଦେଖାଉଥିବା କଳା ବଜାର ପ୍ରତ୍ୟେକ କର୍ମ କଳା ହୋଇଥାଏ। ସେମାନେ ନିଜ ଶରୀରର ଯେକୌଣସି ଅଙ୍ଗକୁ ଯେପରି ଚାହିଁବେ, ଯେଉଁଠି ଚାହିଁବେ, ଯେତେ ସମୟ ଚାହିଁବେ ମୋଡ଼ି ରଖିପାରିବେ। ଏହା ହିଁ ହେଉଛି ସେମାନଙ୍କର କଳା। ସେହିପରି ତୁମେ ପିଲାମାନେ ମଧ୍ୟ ନିଜର ବୁଦ୍ଧିକୁ ଯେବେ ଇଚ୍ଛା, ଯେତେ ସମୟ ପାଇଁ ଯେଉଁଠି ସ୍ଥିତ କରିବା ପାଇଁ ଇଚ୍ଛା କରୁଛ, ସେଠାରେ ସ୍ଥିତ କରିଦିଅ। ଏହା ହିଁ ହେଉଛି ସବୁଠାରୁ ବଡ଼ କଳା। ଏଇ ଗୋଟିଏ କଳା ଦ୍ୱାରା 16 କଳା ସମ୍ପନ୍ନ ହୋଇଯିବ। ଏଥିପାଇଁ ଏପରି ଉପରାମ ଏବଂ ଏଭରେଡ଼ି ହୋଇ ରୁହ, ଯାହାକି ଆଦେଶ ମିଳିବା ମାତ୍ରକେ ଗୋଟିଏ ସେକେଣ୍ଡ ଭିତରେ ଅଶରୀରୀ ହୋଇଯାଉଥିବ। ଯୁଦ୍ଧ କରିବାରେ ସମୟ ଯାଉନଥିବ। ସ୍ଲୋଗାନ, ସରଳତା ଏବଂ ସହନଶୀଳତାର ଗୁଣକୁ ଧାରଣ କରୁଥିବା ଆତ୍ମାମାନେ ହିଁ ସଚ୍ଚା ସ୍ନେହୀ ଏବଂ ସହଯୋଗୀ ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।